ଏବେ ଚେଷ୍ଟା କରୁଛି ନୂଆ ନୂଆ ଲୁକ୍ସରେ ଆସିବା ପାଇଁ, ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ କି ଯେମିତି ନୂଆ ଜନର ନେଇକି ଆସିଛନ୍ତି ବାବୁଶାନ ଫିଲ୍ମସ୍ ଆଣ୍ଡ ଟିମ୍। ତ ବୋଉ ବୁଟୁ ଭୂତ ଫର୍ଷ୍ଟ ଟାଇମ୍ ଗୋଟେ ଏତେ ସୁନ୍ଦର ପ୍ରୟାସଟେ ଭୂତ ଘୋଷ୍ଟ ଜନର ଆଣିବା ପାଇଁ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। I am very excited. ମୋତେ ବହୁତ ଭଲ ଲାଗେ ଭୂତ ଫିଲ୍ମସ୍, ଆମେ ଫ୍ୟାମିଲି ବସିକି ଦେଖୁ। ତ ଆଜି let's see how it is.
ଆଚ୍ଛା, ଯୋଉ ନୂଆ ଜିନିଷଟା ଟ୍ରାଏ କରାହଉଛି ସେ ସୁପର ହିଟ୍ ହଉଛି। ଯେମିତି ପ୍ରଥମ ଥର ଟ୍ରାଏ କରାଗଲା, ଡେମନଷ୍ଟ୍ରେସନ କରାଗଲା ରାତି 12ଟାରେ ପ୍ରିମିୟର।
ରାତି 12ଟାରେ ପ୍ରପର ଡର ଲାଗିଥିବ, ତେଣୁ ଏବେ ବି ଦେଖିବା କେମିତି ଡରଉଛି ବୋଉ ବୁଟୁ ଭୂତ।
ଏବେ ବି ତ ଆପଣ ସନ୍ଧ୍ୟାବେଳେ ଆସୁଛନ୍ତି ଭୂତ ମୁଭି ଦେଖିବା ପାଇଁ।
ମୁଁ ଡରେନି ୟୁଜୁଆଲି, ବଟ୍ ଯଦି ଡରେଇ ଦେଲା ଫିଲ୍ମଟା ତାହେଲେ ଫିଲ୍ମ ସକ୍ସେସ୍। Thank you.
ଆଚ୍ଛା, ଆପଣ ଯେତେବେଳେ ଘରେ ଫିଲ୍ମ ଦେଖନ୍ତି ଭୂତ ଫିଲ୍ମ, ଆପଣ କଣ କରନ୍ତି? ରାତିରେ ତ ଏକା ଶୋଇପାରୁନଥିବେ କିମ୍ବା
ନା, ମୁଁ ଶୋଇପାରେ, ମୁଁ ଡରେନି କହିଲି ନା। ମାମା ଆଉ ମୁଁ ବସିକି ରାତିରେ ହିଁ ଭୂତ ଫିଲ୍ମସ୍ ଦେଖୁ। ତ we love ଭୂତ ଫିଲ୍ମ ଆଣ୍ଡ ଆଜି all my best wishes to the entire team of ବୋଉ ବୁଟୁ ଭୂତ। ସମସ୍ତେ ଭେରି କ୍ଲୋଜ୍ ୱାନ୍ସ ମୋର ଏଣ୍ଟାୟାର ଟିମ୍, ତ ସମସ୍ତଙ୍କୁ ବେଷ୍ଟ ୱିଶେସ୍। ବାବୁଶାନ,
ଯୋଡ଼ିକୁ କଣ କହିବେ?
ଅର୍ଚିତା ବାବୁଶାନ ଯୋଡ଼ିକୁ ପ୍ରଥମରୁ ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ସେବେଠୁ ମୁଁ ପସନ୍ଦ କରେ and I'm very excited to see them both on screen, and Aparajita aunty ଏତେ ଦିନ ପରେ ବ୍ୟାକ୍ କରିଛନ୍ତି ସ୍କ୍ରିନ୍ସକୁ with a very powerful character, ତ ଭେରି ଏକ୍ସାଇଟେଡ୍ ଟୁ ସି।
ଆଚ୍ଛା, ଟିକେଟ ତଳେ ଲେଖା ହେଇଛି ଡିସକ୍ଲେମରରେ ଲୁହା କଣ୍ଟା ଆଣିବାକୁ, ଆଣିଛନ୍ତି?
ଲୁହା କଣ୍ଟା ଆଣିକି ରଖିବା ନିହାତି ଦରକାର ଆପଣମାନଙ୍କ ପାଇଁ। Thank you.
Excited ଥିଲି। ଫର୍ଷ୍ଟ ହାଫ୍ ମୁଭି ଦେଖିଲୁ, ବହୁତ ଏକ୍ସାଇଟେଡ୍ ଯେତିକି ଥିଲି ଡେଫିନେଟଲି ସେତିକି ଦେଖିବାକୁ ମିଳୁଛି। କିଛି କିଛିଟା ହରର ଇଫେକ୍ଟସ୍ ରହିଛି, ବହୁତ ସୁନ୍ଦର ଲାଗୁଛି। ଏକ୍ସାଇଟେଡ୍ ଅଛି କି ସେକେଣ୍ଡ ହାଫ୍ରେ କ'ଣ ହେଉଛି।
ଭୂତକୁ ଡର ଲାଗେନି ଆପଣଙ୍କୁ?
ନାଇଁ, ନର୍ମାଲି ଡର ଲାଗେନି। ଭୂତ ଫିଲ୍ମ ଦେଖିଲେ ଟିକେ ଟିକେ ଡର ଲାଗେ। କ'ଣ ନାଇଁ, ଲୁହା ଘଣ୍ଟା ଆଣିନି, ବଟ୍ ମନରେ ବିଶ୍ୱାସ ଥିଲେ ଭୂତ କିଛି କରିପାରିବନି। ଦୃଢ଼ ବିଶ୍ୱାସ ଥିବା ଦରକାର ଠାକୁରଙ୍କ ଉପରେ।
ଯଦି ମନରେ କିଛି କିଛିଟା ଡର ଥାଏ ଭୂତ ପ୍ରତି, କିନ୍ତୁ ଆପଣ ଆସୁଛନ୍ତି ସନ୍ଧ୍ୟାରେ ଦେଖିବା ପାଇଁ ହରର ମୁଭି, କେମିତି ଡର ଲାଗୁଥିଲା ମଝିରେ କି ଯଦି ମୁଁ ମୁଭି ଦେଖିଲା ସମୟରେ କିଛି ମତେ ଡର ସେମିତି ଫିଲ୍ ହବ?
ଲାଗିଲା ମୋତେ। ଗୋଟେ ସିନ୍ ଏମିତି ଥିଲା କି ହଠାତ୍ କିନା ଚେହେରାଟା ଆସିଲା ବୋଲି ମୋତେ ଡର ଲାଗିଲା, ବଟ୍ it was very ମାନେ ଭଲ ବି ଲାଗୁଥିଲା, ମଜା ବି ଆସୁଛି। ମୁଁ ବହୁତ ଦେଖେ, ବହୁତ ଫିଲ୍ମ ଦେଖିଛି, ବଟ୍ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଗୋଟେ ଭୂତକୁ ନେଇକି ଗୋଟେ କଣ୍ଟେଣ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଲୋକମାନେ କେତେ ମାତ୍ରାରେ ଭଲ ପାଇବା ଦେବେ?
ନୂଆ VFX, ନୂଆ ସିନେମାଟୋଗ୍ରାଫି, ଜଗଦୀଶ ସାର୍ ବହୁତ ବଢ଼ିଆ କାମ କରିଛନ୍ତି, ତା ସହିତ ବାବୁଶାନ ସାର୍। ସେମିତି ମୁଁ କହିପାରିବିନି, ଦୁଇଟା ଯାକ ଭିନ୍ନ ଟାଇପ୍ର ମୁଭି ହେଇଛି, ଅନନ୍ତ ହଉ କିମ୍ବା ବୋଉ ବୁଟୁ ଭୂତ। ମୁଁ ଚାହିଁବି କି ଦୁଇଟା ଯାକ ସିନେମା ସମସ୍ତେ ଦେଖନ୍ତୁ।
ଆ ଦେହରେ ଯଦି ଆମେ ଦେଖିବା କି ବାବୁଶାନ ମହାନ୍ତି ଏବଂ ଅର୍ଚିତା ମ୍ୟାଡ଼ାମ ଏଇଥିରେ ପରଦା ଉପରେ ଅଛନ୍ତି, ଅନନ୍ତାରେ ଯଦି ଦେଖିବା ପରଦା ପଛପଟେ ରହିକିନା ମଧ୍ୟ କାମ କରିଛନ୍ତି, କଣ କହିବେ ସେ ବିଷୟରେ?
Girl power, we are proud of her. ମାନେ ଆମର ଯେଉଁ ଗୋଟେ ଟିମ୍ ଅଛି, ଏଲିନା ଦି, ମୁଁ, ଦିବ୍ୟା ଦି, ଅର୍ଚିତା ଦି, ଶିବାନୀ ଦି, we are like a team. ତେଣୁ ଆମେ ବହୁତ ସପୋର୍ଟ କରୁ ତାଙ୍କୁ। ଆମର ଗୋଟେ ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି ଯେଉଁଥିରେ ଆମେ ତାଙ୍କୁ ସପୋର୍ଟ କରୁ। ବହୁତ ଭଲ ଲାଗେ, ଖୁସି ଲାଗେ। ବହୁତ ଆଗରୁ ମୁଁ ଅଲରେଡ଼ି ଦେଖିଥିଲି ତାଙ୍କ ଫିଲ୍ମ ପୂର୍ବରୁ ଚକୋଲେଟ୍ ମୁଭିରେ ତାଙ୍କ ଯୋଡ଼ି ବହୁତ ଭଲ ଲାଗିଥିଲା। ଏତେ ବର୍ଷ ପରେ ପୁଣି ଥରେ ଦେଖିଲୁ, ବହୁତ ବଢ଼ିଆ ଲାଗୁଛି।
ରଜରେ ଦୁଇଟା ଯାକ ପୁରା କଣ୍ଟେଷ୍ଟ ମୁଭି ଆସୁଛି, ତ ଓଡ଼ିଶାବାସୀଙ୍କୁ କଣ କହିବେ?
ଓଡ଼ିଶାବାସୀକୁ ଏତିକି ଅନୁରୋଧ କରିବି କି ଆପଣମାନଙ୍କର କମ୍ପ୍ଲେନ୍ ସବୁବେଳେ ରହୁଥିଲା ଭଲ ସିନେମା ହେଉନାହିଁ, ଭଲ ସିନେମାଟୋଗ୍ରାଫି ହେଉନି, ଭଲ କଣ୍ଟେଣ୍ଟ ସିନେମା ଆସୁନି। ଫାଇନାଲି ଆପଣ ସମସ୍ତଙ୍କର କମ୍ପ୍ଲେନ୍ସକୁ ନୋଟ୍ ଡାଉନ୍ କରିକି ବି ଭଲ ସିନେମା ଆସୁଛି। ବାସ୍ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦରକାର।
ଅନନ୍ତ ଦେଖିଲେଣି?
ଦେଖିନି, ଏଇଟା ଫର୍ଷ୍ଟ ଆଜି ଆସିଲି ଦେଖିବା ପାଇଁ। କାଲି ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଯିବି ଅନନ୍ତ ଦେଖିବା ପାଇଁ।
ଆପଣଙ୍କୁ ଲାଗୁଛି ଅନନ୍ତା ବି ସେମିତି ଧମାକେଦାର ହେଇବ?
ହଁ, ଅନନ୍ତା ଏଗେନ୍ ମୁଁ କହିଲି, ଅନନ୍ତା ଗୋଟେ ଅଲଗା ଟାଇପ୍ର କାହାଣୀ, ଏଇଟା ଗୋଟେ ଅଲଗା ଟାଇପ୍ର କାହାଣୀ। ତ ଦୁଇଟା ଯାକ ବହୁତ ହି ଭିନ୍ନ। ସେଟା ଗୋଟେ ଇମୋସନାଲ୍ ଷ୍ଟୋରି, ଏଇଟା ଗୋଟେ ହରର ଷ୍ଟୋରି। ତେଣୁ ଦୁଇଟା ଯାକ ସିନେମା ସମସ୍ତେ ଦେଖନ୍ତୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆସୁଛି 2 ଦିନ ପରେ। ସିନେମା ଦେଖିବାକୁ ଆସିଛି ବୋଉ ବୁଟୁ ଭୂତ। ଯେଉଁଟା କ୍ୱେଶ୍ଚିନ୍ କଲେ, ମୁଁ ଡରେନି, because ଏଇଟା ଡରେନି ମାନେ କ'ଣ, ସେଇ ଡରଟା ଏକ୍ସପିରିଏନ୍ସ କରିବା ପାଇଁ ଆମେ ହରର ସିନେମା ଦେଖୁ। ଆଉ ମୋର ଫେଭରେଟ୍ ଜନରା ହେଉଛି ହରର, ସୋ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏଇ ସିନେମା ପାଇଁ। ଓଡ଼ିଶାରେ ଆମ ଏଇ I think last 10 years, 12 years ଭିତରେ ଏଇଟା first horror cinema, so super excited. ଅଧା ଇଣ୍ଟରଭାଲ୍ ଜଷ୍ଟ ହେଇଛି, ଭୂତର ଏଣ୍ଟ୍ରି ହେଇସାରିଲାଣି, ଏକ୍ସାଇଟମେଣ୍ଟ ବହୁତ ଅଧିକା ଅଛି। ଗୁଡ୍ ୱିଶେସ୍ ଦେବି ଏଣ୍ଟାୟାର ଟିମ୍କୁ, ବହୁତ ସୁନ୍ଦର ବନେଇଛନ୍ତି। ଡିରେକ୍ଟରଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଗୋଟେ ସୁନ୍ଦର କାହାଣୀ ନେଇକି ଆସିଛନ୍ତି। ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ଭଲ ପାଇବା।
ଭୂତ ମୁଭି ଆଗରୁ ଦେଖନ୍ତି ହରର ମୁଭି?
ବହୁତ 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 ଦେଖେ, ବହୁତ। ମୁଁ
ଡର ଲାଗେନି?
ସମସ୍ତ ମୁଁ କହିଲି ମାନେ shout out to everyone. ଏଇ ସିନେମା ଆଗରେ ତ ଯେଉଁମାନେ ଅଛନ୍ତି ଆମେ ଦେଖୁଛନ୍ତି, କିନ୍ତୁ ପଛରେ ଯେଉଁମାନେ ଅଛନ୍ତି, ବିଜିଏମ୍ ଯିଏ କରିଛନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯିଏ ଦେଇଛନ୍ତି, ତାଙ୍କର ଡିରେକ୍ଟର ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, all the technicians, art director ବହୁତ ସୁନ୍ଦର କାମ କରିଛନ୍ତି। ଆର୍ଟ ଡିରେକ୍ଟରଙ୍କୁ ମୁଁ ଚିହ୍ନିଛି, ବିଶୁ ଭାଇ, ୱଣ୍ଡରଫୁଲ୍ ଆର୍ଟ ଡିରେକ୍ସନ୍। ଆଣ୍ଡ ସେ ଯେଉଁ ମାହୋଲଟା କ୍ରିଏଟ୍ କରୁଛନ୍ତି ନା, ଗୋଟେ ଗାଁର ମାହୋଲ, ସେ ଯେଉଁ ହରର ସିନେମା ମେକିଂ ବହୁତ ଡିଫିକଲ୍ଟ। ସୋ ବୁଝିପାରୁଛି କେତେ କଷ୍ଟ ପରିଶ୍ରମ ହେଇଥିବ ଗୋଟେ ସିନେମା ମେକିଂ ପଛରେ। ଏଣ୍ଟାୟାର ଟିମ୍ ଅଫ୍ ବୋଉ ବୁଟୁ ଭୂତକୁ ବହୁତ ବହୁତ ଭଲ ପାଇବା ଆଣ୍ଡ ଲଟ୍ସ ଅଫ୍ ଲଭ୍।
ରଜରେ ଦୁଇଟା ମୁଭି, ବୋଉ ବୁଟୁ ଭୂତ ଏବଂ ଅନନ୍ତା, ଲୋକମାନେ କାହାକୁ ଅଧିକ ପ୍ରାୟୋରିଟି ଦେବେ?
ସବୁ ସିନେମା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯେଉଁ ବି ସିନେମା ପଡ଼ିଛି, ଯାଇକି ପ୍ଲିଜ୍ ଦେଖନ୍ତୁ। ଓଡ଼ିଆ ସିନେମା ଅରିଜିନାଲ ଆସୁନି ବୋଲି ବହୁତ ଜଣ କମ୍ପ୍ଲେନ୍ କରୁଥିଲେ। ଏବେ ଦୁଇ ଦୁଇଟି ବଢ଼ିଆ, ଦୁଇ ତ କହିବିନି, ଆଉ ଗୋଟେ ବି ଫର୍ଷ୍ଟ ଲଭ୍ ବି ଥିଲା, ଅନନ୍ତା ଅଛି, ବୋଉ ବୁଟୁ ଭୂତ ଅଛି। I think ତିନିଟା ସିନେମା ପଡ଼ିଛି ହଲ୍ରେ। ଆପଣମାନେ ଯାଆନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଓଡ଼ିଆ ସିନେମାକୁ ପ୍ଲିଜ୍ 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 ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ। ସେଇଟା ହିଁ ଆମେ ରିକ୍ୱେଷ୍ଟ କରିପାରିବୁ।
ରଜ ପର୍ବରେ
ଆର ବର୍ଷ ରଜରେ ଆପଣଙ୍କର ବାବୁଙ୍କର ମୁଭି ପଡିଥିଲା, ଏଇଥରକ ଆପଣ ତାଙ୍କର ମୁଭି ଦେଖିବାକୁ ଆସିଛନ୍ତି, ତ ଆର ବର୍ଷରେ ନେଇକି ଏଇଥର କଣ ଚେଞ୍ଜେସ୍ ରହିବ ଆଉ କାଲି କଣ କହିବାକୁ?
2024 ମୋ ପାଇଁ ବହୁତ ସ୍ପେଶାଲ, ଆପଣମାନେ ଜାଣିଛନ୍ତି କ'ଣ ପାଇଁ। ଆଉ ସେଇ 2024ର ଏଣ୍ଟାୟାର ବର୍ଷରେ ମୁଁ ଗୋଟିଏ ସିନେମା କରିଥିଲି, ପାୱାର। ଆଣ୍ଡ ସିନେମା ଇୟର୍ ବିଗିନିଂରେ କରିଥିଲି ପାୱାର, ଇୟର୍ ଏଣ୍ଡିଂରେ ମୋ ଲାଇଫ୍ର ସବୁଠୁ ସ୍ପେଶାଲ ମୋମେଣ୍ଟ ଥିଲା। ସୋ I think 2024 ମୋ ପାଇଁ ବହୁତ ସ୍ପେଶାଲ। ଏବେ ଯାଏଁ ଚେଞ୍ଜ ଏଇଆ ଆସିଛି ଯେ ମୁଁ ଦୁଇଟା ସିନେମାର ସୁଟିଂ କରିକି ଆସିଛି। ଆପଣମାନେ ବହୁତ ଜଲ୍ଦି ତାକୁ ହଲ୍ରେ ଦେଖିବେ। Thank you.
ଭାଇଙ୍କ ସହିତ ଆସିଲେନି, ଭାଇ ଛାଡ଼ିକି ପଳେଇଲେ ବାହାରକୁ।
କାହିଁକିନା ମାନେ I think ଆପଣମାନେ ଅଛନ୍ତି, ଆମେ ଓଡ଼ିଆ ସିନେମାକୁ ଏନକରେଜ୍ କରିବା ଆଣ୍ଡ ସମସ୍ତଙ୍କୁ ଏଇଆ ହିଁ କହିବି, ପ୍ଲିଜ୍ ଓଡ଼ିଆ ସିନେମା ଦେଖନ୍ତୁ।